ମାଧ୍ୱ ଗୌରେଶ୍ୱର ବୈଷ୍ଣବ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ପୁରାଣ ପ୍ରସିଦ୍ଧ ସାତ ଆସନ ମଠ ମଧ୍ୟରୁ ଅନ୍ୟତମ ମଠ ଶ୍ରୀ ଶ୍ୟାମସୁନ୍ଦର ମଠର ମହନ୍ତାଇ ଶାଟିକା ବନ୍ଧନ ଉତ୍ସବ ସମାହିତ ହୋଇଛି। ବୈଷ୍ଣବ ପରମ୍ପରା ଅନୁସାରେ ପ୍ରତ୍ୟେକ ଆଚାର୍ଯ୍ୟ ପୀଠ ବା ମଠର ମଠାଧୀଶଙ୍କ ଅନ୍ତେ ବା ତାଙ୍କ ନିର୍ଦ୍ଦେଶରେ ନୂତନ ମଠାଧୀଶ ଚୟନ ପରେ ତାଙ୍କୁ ଉକ୍ତ ଗାଦିରେ ଅଭିଷିକ୍ତ କରାଯିବାର ପ୍ରଥା ରହିଛି। କଥା ରହିଛି, ଭଗବାନଙ୍କ ଅଙ୍ଗବସ୍ତ୍ର ହେଉଛି ଏକ ସମ୍ମତି ପତ୍ର। ଯାହାକୁ ଏହି ଅଙ୍ଗବସ୍ତ୍ର ପ୍ରଦାନ କରାଯାଏ, ପ୍ରକ୍ଷାନ୍ତରେ ତାହା ତାଙ୍କ ଇଷ୍ଟ ସମ୍ମତି ବୋଲି ଗ୍ରହଣ କରାଯାଇଛି। ଯେଉଁଥିପାଇଁ ଆମ ସଂସ୍କୃତିରେ ଅଙ୍ଗବସ୍ତ୍ର ପ୍ରଦାନ ଓ ଆଜ୍ଞାମାଳ ପ୍ରଦାନର ବିଧି ବ୍ୟବସ୍ଥା ରହିଛି। ଏହି ନ୍ୟାୟରେ ଶ୍ରୀ ଶ୍ୟାମସୁନ୍ଦର ମଠର ମହନ୍ତ ପଦରେ ବାବାଜୀ କଦମ ବିହାରୀ ଦାସଙ୍କୁ ଅଭିଷିକ୍ତ କରାଯାଇଥିଲା। ମଙ୍ଗଳାର୍ପଣ କରାଯିବା ସହିତ ମଙ୍ଗଳଘଟ ସ୍ଥାପନ କରାଯାଇ ଅଧିବାସ କରାଯାଇଥିଲା। ପରମ୍ପରା ଅନୁଯାୟୀ ଚତୁଃ ସମ୍ପ୍ରଦାୟର ସନ୍ଥ, ମହନ୍ତ ଓ ମହାମଣ୍ଡଳେଶ୍ୱରଙ୍କ ଉପସ୍ଥିତିରେ ବାବାଜୀ କଦମ ବିହାରୀ ଦାସଙ୍କ ମସ୍ତକରେ ଶ୍ରୀ ଜଗନ୍ନାଥଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ବନ୍ଦାଯାଇ ମହନ୍ତ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହାପରେ ସମସ୍ତ ମଠାଧୀଶ ତୁଳସୀ ମାଳି ଓ ଉପଢୌକନ ପ୍ରଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ବୈଦିକ ଛାତ୍ରବୃନ୍ଦ ପୁରୁଷ ସୂକ୍ତ ଗାନରେ ପରିବେଶ ଆଧ୍ୟାତ୍ମିକମୟ ହୋଇ ଉଠିଥିଲା। ଏହି ଉତ୍ସବରେ ଚତୁଃ ସମ୍ପ୍ରଦାୟର ସଭାପତି ମହନ୍ତ ଡକ୍ଟର ରାମଚରଣ ଦାସଜୀ, ଉପସଭାପତି ମହନ୍ତ ରାମକୃଷ୍ଣ ଦାସଜୀ, ଉତ୍ତରପାର୍ଶ୍ୱ ମଠ ମହନ୍ତ, ସମ୍ପାଦକ ମହାମଣ୍ଡଳେଶ୍ୱର ମହନ୍ତ ସୁବଳଚରଣ ଦାସଜୀ, ହାତୀଆଖଡ଼ା ମଠ ମହନ୍ତ ସୁଖରାମ ଦାସଜୀ, ସିଦ୍ଧବକୁଳ ମଠ ମହନ୍ତ ଶ୍ରୀନିବାସ ଦାସଜୀ, ସାନମଠ ମହନ୍ତ ଅଧିକାରୀ ବୈଷ୍ଣବଚରଣ ଦାସଜୀ, ରାଧାକାନ୍ତ ମଠର କୃଷ୍ଣଗୋପାଳ ଦାସଜୀ, ମହନ୍ତ ହରିନାରାୟଣ ଦାସଜୀଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ଅଧିବକ୍ତା ଗଣ ଯୋଗ ଦେଇଥିଲେ। ଉତ୍ସବକୁ ମାଧ୍ୱ ଗୌରେଶ୍ୱର ବୈଷ୍ଣବ ସଂଘର ସଭାପତି ମହନ୍ତ ଡକ୍ଟର କୃଷ୍ଣଚରଣ ଦାସଜୀ ପରିଚାଳନା କରିଥିଲେ।